ଖାମେନେଇଙ୍କ ପୁଅ ହେଲେ ନୂଆ ସୁପ୍ରିମ ଲିଡର। ମୋଜତବା ଖାମେନେଇ ହେଲେ ଇରାନର ସର୍ବୋଚ୍ଚ ନେତା। ଖାମେନେଇଙ୍କ ଦ୍ୱାରା ଚୟନ ହୋଇଥିଲେ ମୋଜତବା। ଇସ୍ରାଏଲ ଗଣମାଧ୍ୟମର ବଡ଼ ଦାବି, 28 ତାରିଖରେ ପ୍ରାଣ ହରାଇଥିଲେ ଖାମେନେଇ। ଅପରେସନ ଏପିକ୍ ଫ୍ୟୁରିରେ ହରାଇଥିଲେ ପ୍ରାଣ। ପଞ୍ଚମ ଦିନରେ ପହଞ୍ଚିଲା ଇରାନ ଆମେରିକା ଯୁଦ୍ଧ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ତିନୋଟି ଦେଶରେ ନିଜର ଦୂତାବାସ ବନ୍ଦ କଲା ଆମେରିକା। ମିସାଇଲ, ଡ୍ରୋନ୍, ରକେଟ୍ ମାଡ଼ କରୁଛି ଇରାନ। ୟୁଏଇ ଉପରେ ଇରାନର ଘନ ଘନ ଆକ୍ରମଣ। 186ଟି କ୍ଷେପଣାସ୍ତ୍ର ଓ 812ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ। 172ଟି ମିସାଇଲ ନଷ୍ଟ କଲା ୟୁଏଇ। 13ଟି ସମୁଦ୍ରରେ ଖସିଲା ଏବଂ 812ଟି ଡ୍ରୋନ୍ରୁ 755ଟିକୁ ନଷ୍ଟ କରିଥିବା ୟୁଏଇର ଦାବି। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କଲା ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଥିଲା। ଏଥିରେ ଦୂତାବାସର ବ୍ୟାପକ କ୍ଷତି ହୋଇଛି। ଇରାନ ପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି ଆମେରିକା। ଏଥିସହିତ 12ଟି ଦେଶର ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି, ଅସ୍ତ୍ର ଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଇରାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଓ ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନୂଆ ରାଷ୍ଟ୍ର ମୁଖ୍ୟ ଚୟନ ପାଇଁ ବୈଠକ ବେଳେ ଆକ୍ରମଣ କରିଛି ଇସ୍ରାଏଲ। ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ବେଳେ ଏହି କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଏଥିରେ କୋଠାର ବହୁ କ୍ଷତି ହୋଇଥିବା ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ଇରାନର 2000ଟି ସ୍ଥାନରେ ଆକ୍ରମଣ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦିଆଗଲା ସୂଚନା। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ବି ନଷ୍ଟ କରିଛି ଆମେରିକା ସେନା, ଯେଉଁଥିରେ ରହିଛି ଏକ ସବମରିନ୍। ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର, ଡ୍ରୋନ୍ ରହିଛି। ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଛି କହିଲା US central command. B-2, B-1 bomber ସହାୟତାରେ ଏଭଳି ସହାୟତା ପାଇଛି କହିଲା ଆମେରିକା। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଜାରି ରହିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଏକ ବଡ଼ ସନ୍ଦେଶ ଦେଇଛି। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ 4 ଦିନ ଯୁଦ୍ଧରେ ଇରାନ ଛାରଖାର ହୋଇଯାଇଛି, ବହୁତ ବଡ଼ କ୍ଷତି ହୋଇଛି। ଇରାନର air defence, air force, navy ଆଉ ନାହିଁ। ଇରାନର ସବୁ ବଡ଼ ନେତା ନିହତ ହୋଇସାରିଛନ୍ତି। ଏବେ ସେମାନେ ଆଲୋଚନା ପାଇଁ ଆଶା ପ୍ରକାଶ କରୁଛନ୍ତି। ହେଲେ ମୁଁ କହିଛି, ବହୁତ ବିଳମ୍ବ ହୋଇଗଲା। ଟ୍ରମ୍ପଙ୍କର ଏହି ତିନି ଧାଡ଼ିର ଟ୍ୱିଟ୍ ଯୁଦ୍ଧକୁ ନେଇ ଏକ ବଡ଼ ସନ୍ଦେଶ ଦେଇଛି, ଯାହା ହେଉଛି ଇରାନ ସହ ଆଉ ଆଲୋଚନା ହେବାର ସମ୍ଭାବନା ନାହିଁ। ଇରାନ ଉପରେ ଆକ୍ରମଣ ଜାରି ରହିବ। ଦିନକ ପୂର୍ବରୁ ଟ୍ରମ୍ପ କହିଥିଲେ, ଇରାନ ବିରୋଧରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଲମ୍ବା ସମୟ ଧରି ଚାଲିପାରେ। ଆଉ ଏବେ ଟ୍ରମ୍ପଙ୍କର ଏହି ଟ୍ୱିଟ୍ ସୂଚାଇ ଦେଉଛି ଯେ ଇରାନକୁ ସମ୍ପୂର୍ଣ୍ଣ ଛାରଖାର କରିବା ପାଇଁ ଯେମିତି ପଣ ହୋଇଛି। ଭାରତକୁ ସହଯୋଗର ହାତ ବଢ଼ାଇଲା ବନ୍ଧୁ ରାଷ୍ଟ୍ର ରୁଷିଆ। ତୈଳ କ୍ଷେତ୍ରରେ ଭାରତକୁ ସବୁ ପ୍ରକାର ସହାୟତା କରିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ହରମୁଜ ପ୍ରଣାଳୀ ରାସ୍ତା ବନ୍ଦ କରିଦେବା ନେଇ ଇରାନର ଚେତାବନୀ ପରେ ଭାରତ ପ୍ରତି ସହଯୋଗର ହାତ ବଢ଼ାଇଛି ରଷିଆ। ଶକ୍ତି ସଙ୍କଟ ବେଳେ ଭାରତକୁ ସହଯୋଗର ହାତ ବଢ଼ାଇଲା ରଷିଆ। ଉପସାଗରୀୟ ଯୁଦ୍ଧ ଓ ଶକ୍ତି ଯୋଗାଣ ବ୍ୟାହତ ବେଳେ ସହଯୋଗ। ଇରାନ ଯୁଦ୍ଧ ଯୋଗୁଁ ବ୍ୟାହତ ହୋଇଛି ତୈଳ ଯୋଗାଣ। ହରମୁଜ ଷ୍ଟ୍ରେଟ୍ ଦେଇ ବ୍ୟାହତ ହୋଇଛି ଜାହାଜ ଚଳାଚଳ। ଭାରତ ଆମଦାନୀ କରିଥିବା ତୈଳ ଓ ଏଲପିଜି ବାଟରେ ଅଟକିଛି। ଭାରତ ପାଖରେ ମହଜୁଦ ଅଛି ପାଖାପାଖି 2 ମାସର ଇନ୍ଧନ। ହରମୁଜ ପ୍ରଣାଳୀ ରାସ୍ତା ଦେଇ ଜାହାଜରେ ପାଖାପାଖି 25% ଅଶୋଧିତ ତୈଳ ଆଣିଥାଏ ଭାରତ। ବିଦେଶ ମାଟିରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ପଟ୍ଟାମୁଣ୍ଡାଇ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର ଯୁଦ୍ଧର ଘନଘଟା ଭିତରେ ଫସି ଯାଇଛନ୍ତି। 15 ଦିନ ତଳେ ସେ ଇସ୍ରାଏଲ ଯାଇଥିଲେ। ହେଲେ ଘନ ଘନ ମିସାଇଲ ମାଡ଼ରେ ଥରିଲା ଇସ୍ରାଏଲ। ସେଠାରୁ ପଳାଇ ଆସିବା ପାଇଁ ମଧ୍ୟ ସମୟ ପାଇଲେନି ଶିବଶମ୍ଭୁ। ଏହି ଗାଁରେ ପରିବାର ଲୋକ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ବୃଦ୍ଧ ବାପା ଏବଂ ମାଙ୍କ ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ଓ 8 ମାସର ଝିଅକୁ ଭୁବନେଶ୍ୱରରେ ଛାଡ଼ି ସେ ଇସ୍ରାଏଲ ଯାଇଛନ୍ତି। ସେହିପରି ବକ୍ତାରପୁର ଗାଁର ଅନ୍ୟ ଜଣେ ଯୁବକ ସୁଶାନ୍ତ ସୁତାର ଦୁବାଇରେ କାଠମିସ୍ତ୍ରୀ ଭାବେ କାମ କରୁଛନ୍ତି। ଫେବୃଆରୀ 3 ତାରିଖରେ ସେ ଦୁବାଇ ଯାଇଥିଲେ। ମାତ୍ର ମାସକ ଭିତରେ ଯୁଦ୍ଧରେ ଫସି ଯାଇଛନ୍ତି ସେ। ପରିବାର ସହ ତାଙ୍କର ଯୋଗାଯୋଗ ହୋଇପାରୁନି। ଗାଁରେ ସୁଶାନ୍ତଙ୍କ ବାପା, ମା, ସ୍ତ୍ରୀ ଓ 3 ବର୍ଷର ଝିଅ ନାନା ଆଶଙ୍କାରେ କାଳ କାଟୁଛନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଇରାନ ପକ୍ଷରୁ ଦୁବାଇରେ ପ୍ରବଳ ରକେଟ୍ ମାଡ଼ ଚାଲିଛି। ଏଭଳି ସ୍ଥିତିରେ ସେଠାକାର ଲୋକ, ବିଶେଷ କରି କାମଧନ୍ଦା ପାଇଁ ସେଠାକୁ ଯାଉଥିବା ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେଭଳି ଏକ ପରିବାର ହେଉଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବି ସୀତାପୁର ଗାଁର ସୁଧୀର ପଣ୍ଡା।
ସୁଧୀର ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିବା ପରେ ଦୁବାଇରେ ଏକ ହୋଟେଲରେ ଏକ ବର୍ଷ ହେଲା ସେ କାମ କରି ଆସୁଛନ୍ତି ଏବଂ 2 ବର୍ଷ ପାଇଁ ଚୁକ୍ତି କରି ସେ ଦୁବାଇ ଯାଇଥିବା ବେଳେ ଏବେ ସୁଧା ସ୍ଥିତି ଯୋଗୁଁ, ଯୁଦ୍ଧ ସ୍ଥିତି କାରଣରୁ ସେଠାରେ ସୁଧୀର ଭୟଭୀତ ଅବସ୍ଥାରେ ରହୁଛନ୍ତି। ଖାମେନେଇଙ୍କ ପୁଅ ହେଲେ ନୂଆ ସୁପ୍ରିମ ଲିଡର। ମୋଜତବା ଖାମେନେଇ ହେଲେ ଇରାନର ସର୍ବୋଚ୍ଚ ନେତା। ଖାମେନେଇଙ୍କ ଦ୍ୱାରା ଚୟନ ହୋଇଥିଲେ ମୋଜତବା। ଇସ୍ରାଏଲ ଗଣମାଧ୍ୟମର ବଡ଼ ଦାବି, 28 ତାରିଖରେ ପ୍ରାଣ ହରାଇଥିଲେ ଖାମେନେଇ। ଅପରେସନ ଏପିକ୍ ଫ୍ୟୁରିରେ ହରାଇଥିଲେ ପ୍ରାଣ। ପଞ୍ଚମ ଦିନରେ ପହଞ୍ଚିଲା ଇରାନ ଆମେରିକା ଯୁଦ୍ଧ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ତିନୋଟି ଦେଶରେ ନିଜର ଦୂତାବାସ ବନ୍ଦ କଲା ଆମେରିକା। ମିସାଇଲ, ଡ୍ରୋନ୍, ରକେଟ୍ ମାଡ଼ କରୁଛି ଇରାନ। ୟୁଏଇ ଉପରେ ଇରାନର ଘନ ଘନ ଆକ୍ରମଣ। 186ଟି କ୍ଷେପଣାସ୍ତ୍ର ଓ 812ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ। 172ଟି ମିସାଇଲ ନଷ୍ଟ କଲା ୟୁଏଇ। 13ଟି ସମୁଦ୍ରରେ ଖସିଲା ଏବଂ 812ଟି ଡ୍ରୋନ୍ରୁ 755ଟିକୁ ନଷ୍ଟ କରିଥିବା ୟୁଏଇର ଦାବି। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କଲା ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଥିଲା। ଏଥିରେ ଦୂତାବାସର ବ୍ୟାପକ କ୍ଷତି ହୋଇଛି। ଇରାନ ପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜର ଦୂତାବାସକୁ ବନ୍ଦ କରିଦେଇଛି ଆମେରିକା। ଏଥିସହିତ 12ଟି ଦେଶର ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି, ଅସ୍ତ୍ର ଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଇରାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଓ ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ଇରାନର ନୂଆ ରାଷ୍ଟ୍ର ମୁଖ୍ୟ ଚୟନ ପାଇଁ ବୈଠକ ବେଳେ ଆକ୍ରମଣ କରିଛି ଇସ୍ରାଏଲ। ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ବେଳେ ଏହି କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଏଥିରେ କୋଠାର ବହୁ କ୍ଷତି ହୋଇଥିବା ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ଇରାନର 2000ଟି ସ୍ଥାନରେ ଆକ୍ରମଣ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଦିଆଗଲା ସୂଚନା। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ବି ନଷ୍ଟ କରିଛି ଆମେରିକା ସେନା, ଯେଉଁଥିରେ ରହିଛି ଏକ ସବମରିନ୍। ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ, ଲଞ୍ଚର, ଡ୍ରୋନ୍ ରହିଛି। ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନାକୁ ଏଭଳି ସଫଳତା ମିଳିଛି କହିଲା US Central Command. B-2, B-1 bomber ସହାୟତାରେ ଏଭଳି ସହାୟତା ପାଇଛି କହିଲା ଆମେରିକା। ଇରାନ ଉପରେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ଜାରି ରହିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଏକ ବଡ଼ ସନ୍ଦେଶ ଦେଇଛି। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ 4 ଦିନ ଯୁଦ୍ଧରେ ଇରାନ ଛାରଖାର ହୋଇଯାଇଛି, ବହୁତ ବଡ଼ କ୍ଷତି ହୋଇଛି। ଇରାନର air defence, air force, navy ଆଉ ନାହିଁ। ଇରାନର ସବୁ ବଡ଼ ନେତା ନିହତ ହୋଇସାରିଛନ୍ତି। ଏବେ ସେମାନେ ଆଲୋଚନା ପାଇଁ ଆଶା ପ୍ରକାଶ କରୁଛନ୍ତି। ହେଲେ ମୁଁ କହିଛି, ବହୁତ ବିଳମ୍ବ ହୋଇଗଲା। ଟ୍ରମ୍ପଙ୍କର ଏହି ତିନି ଧାଡ଼ିର ଟ୍ୱିଟ୍ ଯୁଦ୍ଧକୁ ନେଇ ଏକ ବଡ଼ ସନ୍ଦେଶ ଦେଇଛି, ଯାହା ହେଉଛି ଇରାନ ସହ ଆଉ ଆଲୋଚନା ହେବାର ସମ୍ଭାବନା ନାହିଁ। ଇରାନ ଉପରେ ଆକ୍ରମଣ ଜାରି ରହିବ। ଦିନକ ପୂର୍ବରୁ ଟ୍ରମ୍ପ କହିଥିଲେ, ଇରାନ ବିରୋଧରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଲମ୍ବା ସମୟ ଧରି ଚାଲିପାରେ। ଆଉ ଏବେ ଟ୍ରମ୍ପଙ୍କର ଏହି ଟ୍ୱିଟ୍ ସୂଚାଇ ଦେଉଛି ଯେ ଇରାନକୁ ସମ୍ପୂର୍ଣ୍ଣ ଛାରଖାର କରିବା ପାଇଁ ଯେମିତି ପଣ ହୋଇଛି। ଭାରତକୁ ସହଯୋଗର ହାତ ବଢ଼ାଇଲା ବନ୍ଧୁ ରାଷ୍ଟ୍ର ରୁଷିଆ। ତୈଳ କ୍ଷେତ୍ରରେ ଭାରତକୁ ସବୁ ପ୍ରକାର ସହାୟତା କରିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ହରମୁଜ ପ୍ରଣାଳୀ ରାସ୍ତା ବନ୍ଦ କରିଦେବା ନେଇ ଇରାନର ଚେତାବନୀ ପରେ ଭାରତ ପ୍ରତି ସହଯୋଗର ହାତ ବଢ଼ାଇଛି ରଷିଆ। ଶକ୍ତି ସଙ୍କଟ ବେଳେ ଭାରତକୁ ସହଯୋଗର ହାତ ବଢ଼ାଇଲା ରଷିଆ। ଉପସାଗରୀୟ ଯୁଦ୍ଧ ଓ ଶକ୍ତି ଯୋଗାଣ ବ୍ୟାହତ ବେଳେ ସହଯୋଗ। ଇରାନ ଯୁଦ୍ଧ ଯୋଗୁଁ ବ୍ୟାହତ ହୋଇଛି ତୈଳ ଯୋଗାଣ। ହରମୁଜ ଷ୍ଟ୍ରେଟ୍ ଦେଇ ବ୍ୟାହତ ହୋଇଛି ଜାହାଜ ଚଳାଚଳ। ଭାରତ ଆମଦାନୀ କରିଥିବା ତୈଳ ଓ ଏଲପିଜି ବାଟରେ ଅଟକିଛି। ଭାରତ ପାଖରେ ମହଜୁଦ ଅଛି ପାଖାପାଖି 2 ମାସର ଇନ୍ଧନ। ହରମୁଜ ପ୍ରଣାଳୀ ରାସ୍ତା ଦେଇ ଜାହାଜରେ ପାଖାପାଖି 25% ଅଶୋଧିତ ତୈଳ ଆଣିଥାଏ ଭାରତ। ବିଦେଶ ମାଟିରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ପଟ୍ଟାମୁଣ୍ଡାଇ ବକ୍ତାରପୁର ଗାଁର ଶିବଶମ୍ଭୁ ମିଶ୍ର ଯୁଦ୍ଧର ଘନଘଟା ଭିତରେ ଫସି ଯାଇଛନ୍ତି। 15 ଦିନ ତଳେ ସେ ଇସ୍ରାଏଲ ଯାଇଥିଲେ। ହେଲେ ଘନ ଘନ ମିସାଇଲ ମାଡ଼ରେ ଥରିଲା ଇସ୍ରାଏଲ। ସେଠାରୁ ପଳାଇ ଆସିବା ପାଇଁ ମଧ୍ୟ ସମୟ ପାଇଲେନି ଶିବଶମ୍ଭୁ। ଏହି ଗାଁରେ ପରିବାର ଲୋକ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ବୃଦ୍ଧ ବାପା ଏବଂ ମାଙ୍କ ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ଓ 8 ମାସର ଝିଅକୁ ଭୁବନେଶ୍ୱରରେ ଛାଡ଼ି ସେ ଇସ୍ରାଏଲ ଯାଇଛନ୍ତି। ସେହିପରି ବକ୍ତାରପୁର ଗାଁର ଅନ୍ୟ ଜଣେ ଯୁବକ ସୁଶାନ୍ତ ସୁତାର ଦୁବାଇରେ କାଠମିସ୍ତ୍ରୀ ଭାବେ କାମ କରୁଛନ୍ତି।
ଫେବୃଆରୀ 3 ତାରିଖରେ ସେ ଦୁବାଇ ଯାଇଥିଲେ, ମାତ୍ର ମାସକ ଭିତରେ ଯୁଦ୍ଧରେ ଫସି ଯାଇଛନ୍ତି ସେ। ପରିବାର ସହ ତାଙ୍କର ଯୋଗାଯୋଗ ହୋଇପାରୁନି। ଗାଁରେ ସୁଶାନ୍ତଙ୍କ ବାପା, ମା, ସ୍ତ୍ରୀ ଓ 3 ବର୍ଷର ଝିଅ ନାନା ଆଶଙ୍କାରେ କାଳ କାଟୁଛନ୍ତି। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଇରାନ ପକ୍ଷରୁ ଦୁବାଇରେ ପ୍ରବଳ ରକେଟ୍ ମାଡ଼ ଚାଲିଛି। ଏଭଳି ସ୍ଥିତିରେ ସେଠାକାର ଲୋକ, ବିଶେଷ କରି କାମଧନ୍ଦା ପାଇଁ ସେଠାକୁ ଯାଉଥିବା ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେଭଳି ଏକ ପରିବାର ହେଉଛନ୍ତି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବି ସୀତାପୁର ଗାଁର ସୁଧୀର ପଣ୍ଡା। ସୁଧୀର ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢ଼ିବା ପରେ ଦୁବାଇରେ ଏକ ହୋଟେଲରେ ଏକ ବର୍ଷ ହେଲା ସେ କାମ କରି ଆସୁଛନ୍ତି ଏବଂ 2 ବର୍ଷ ପାଇଁ ଚୁକ୍ତି କରି ସେ ଦୁବାଇ ଯାଇଥିବା ବେଳେ ଏବେ ସୁଦ୍ଧା ସ୍ଥିତି ଯୋଗୁଁ, ଯୁଦ୍ଧ ସ୍ଥିତି କାରଣରୁ ସେଠାରେ ସୁଧୀର ଭୟଭୀତ ଅବସ୍ଥାରେ ରହୁଛନ୍ତି। ଖାମେନେଇଙ୍କ ପୁଅ ହେଲେ ନୂଆ ସୁପ୍ରିମ ଲିଡର। ମୋଜତବା ଖାମେନେଇ ହେଲେ ଇରାନର ସର୍ବୋଚ୍ଚ ନେତା। ଖାମେନେଇଙ୍କ ଦ୍ୱାରା ଚୟନ ହୋଇଥିଲେ ମୋଜତବା। ଇସ୍ରାଏଲ ଗଣମାଧ୍ୟମର ବଡ଼ ଦାବି, 28 ତାରିଖରେ ପ୍ରାଣ ହରାଇଥିଲେ ଖାମେନେଇ। ଅପରେସନ ଏପିକ୍ ଫ୍ୟୁରିରେ ହରାଇଥିଲେ ପ୍ରାଣ। ପଞ୍ଚମ ଦିନରେ ପହଞ୍ଚିଲା ଇରାନ ଆମେରିକା ଯୁଦ୍ଧ। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ଯୁଦ୍ଧ। ତିନୋଟି ଦେଶରେ ନିଜର ଦୂତାବାସ ବନ୍ଦ କଲା ଆମେରିକା। ମିସାଇଲ, ଡ୍ରୋନ୍, ରକେଟ୍ ମାଡ଼ କରୁଛି ଇରାନ। ୟୁଏଇ ଉପରେ ଇରାନର ଘନ ଘନ ଆକ୍ରମଣ। 186ଟି କ୍ଷେପଣାସ୍ତ୍ର ଓ 812ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ। 172ଟି ମିସାଇଲ ନଷ୍ଟ କଲା ୟୁଏଇ। 13ଟି ସମୁଦ୍ରରେ ଖସିଲା ଏବଂ 812ଟି ଡ୍ରୋନ୍ରୁ 755ଟିକୁ ନଷ୍ଟ କରିଥିବା ୟୁଏଇର ଦାବି। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କଲା ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା